ଅନେକ କୂଳର ହିତ ପାଇଁ ତାର ଜନମ। ଓଢ଼ଣା ତଳେ ତା ଜୀବନ ସରେ ନା, ସାରା ଆକାଶ ତା ସପନ। କେବେ ମହକେ ମଧୁର ବାସ୍ନା, କେବେ ଝଡ଼କୁ କରେ ସେ ସାମ୍ନା। ଯେତେ ବାଧା ତାର ଆଗରେ ଆସିଲେ, ପଛ ଘୁଞ୍ଚା ସିଏ ଦିଏ ନା। ନିଜେ ଜିତେ ସିଏ, ଜିତିବା ଶିଖାଏ, ସେଥିପାଇଁ ସିଏ ପ୍ରେରଣା। ପ୍ରେରଣା, ପ୍ରେରଣା, ସିଏ ପ୍ରେରଣା, ପ୍ରେରଣା।
ନମସ୍କାର, ନୂଆ କାର୍ଯ୍ୟକ୍ରମ ପ୍ରେରଣାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଦର୍ଶକ ବନ୍ଧୁ, ସମାଜର ଅଭିନ୍ନ ଅଙ୍ଗ ହେଉଛି ନାରୀ। ଝିଅ, ଜନନୀ, ଭଗିନୀ, ସ୍ତ୍ରୀ, ଏମିତି ଅନେକ ତାର ପରିଚୟ। ହେଲେ ନାରୀ ଓ ସଂଘର୍ଷ ଯେମିତି ଗୋଟିଏ ସୂତାରେ ବନ୍ଧା। ମହିଳାଟିଏ ଘରେ ଥାଉ ଅବା ବାହାରେ, ସେ ଯେଉଁ ବୃତ୍ତିରେ ଥାଉ ନା କାହିଁକି, ତାକୁ ଅନେକ ପ୍ରକାରର ପ୍ରତିବନ୍ଧକର ସାମ୍ନା କରିବାକୁ ପଡ଼ିଥାଏ। ସଂଘର୍ଷ ଯେମିତି ତାର ପିଛା ଛାଡ଼ି ନଥାଏ। ହେଲେ ସଂଘର୍ଷରୁ କେମିତି ସଫଳତା ଲାଭ କରିହୁଏ, ସେ କଳାକୌଶଳ ଆଜିର ନାରୀଙ୍କୁ ବେଶ୍ ଜଣା। ଦୃଢ଼ ମନୋବଳରେ ବଳିଆନ ହୋଇ ସେ ଆଗକୁ ବଢ଼ିଥାଏ। ଝୁଣ୍ଟିଥାଏ ସତ, କିନ୍ତୁ ହାରି ନଥାଏ। ଶେଷରେ ସେ ସଫଳତା ପାଇଥାଏ। ଏକବିଂଶ ଶତାବ୍ଦୀର ଡିଜିଟାଲ ଯୁଗରେ ସମୟ ସହିତ ତାଳ ଦେଇ ଆଗକୁ ବଢ଼ୁଛି ନାରୀ। କଷ୍ଟକର ପରିସ୍ଥିତିରେ ଥରେ ନୁହେଁ, ବାରମ୍ବାର ସେ ପ୍ରମାଣିତ କରିଛି ଯେ ସେ ଅନନ୍ୟା, ସେ ଅପରାଜିତା। ନିଜ ଉଦ୍ୟମରେ ନିଜର ପରିଚୟ ସୃଷ୍ଟି କରିପାରିଛି ସେ। ସେଇଥିପାଇଁ ତ ଆଜି ଅନ୍ୟମାନଙ୍କ ପାଇଁ ସାଜିଛି ଉଦାହରଣ। ଆଜି ସମାଜରେ ଏମିତି ଅନେକ ନାରୀ ଅଛନ୍ତି, ଯେଉଁମାନେ କି ନିଜ ଉଦ୍ୟମରେ ଅସମ୍ଭବ ଭଳି ମନେ ହେଉଥିବା କାର୍ଯ୍ୟକୁ ସମ୍ଭବ କରିପାରିଛନ୍ତି, କିଛି ନୂଆ କରି ଦେଖାଇଛନ୍ତି। ନିଜେ ସଶକ୍ତ ହେବା ସହିତ ଅନ୍ୟକୁ ସଶକ୍ତ କରିପାରିଛନ୍ତି। ସେହି ନାରୀମାନେ ଆମ ସମାଜ ପାଇଁ ଜଣେ ଜଣେ ପ୍ରେରଣା। ଆଜିର କାହାଣୀ ସେମିତି ଜଣେ ନାରୀଙ୍କ ଉପରେ।
ସଂଘର୍ଷ ଭିତରୁ ମୁଁ ତ ସେଇ ପ୍ରଭୁଙ୍କୁ ପାଇଛି, ଆଉ ମୋର କିଛି ଦରକାର ନାହିଁ। ଏଇ ମେସିନ୍ ମୋତେ ରାସ୍ତା ଦେଖେଇଛି। ଆରି ରୋଜଗାରରେ ମୁଁ ସ୍ୱାବଲମ୍ବୀ ବି ହେଇପାରିଛି।
ତାଙ୍କର ଯେଉଁ ଆଶା ଓ ବିଶ୍ୱାସ, ପ୍ରକୃତରେ ମା ତାଙ୍କୁ ବହୁତ ବହୁତ ଉଚ୍ଚ ସ୍ଥାନକୁ ନେଇଯାଇଛନ୍ତି।
ମୁଁ ଜଣେ ଦିବ୍ୟାଙ୍ଗ ହେଲେ ବି ମୋର ଶରୀରଟା ଖରାପ ହେଇପାରେ, କିନ୍ତୁ ମୋ ମନର ବଳ ଅଛି।
ମଣିଷ କ'ଣ କ'ଣ କରିପାରେ, ଅପା ତାର ଜ୍ୱଳନ୍ତ ଉଦାହରଣ।
ସିଏ ଅପା ତ ଆମକୁ ଆଗେ ଷ୍ଟାର୍ଟିଂ କରେଇଲେ, ତାହେଲେ ତାଙ୍କ ଯୋଗୁରୁ ଆମେ ବହୁତ ସହାୟତା ପାଉଛୁ।
ସେ ସମସ୍ତଙ୍କ ପାଇଁ ପ୍ରେରଣା। ଏ ଅଞ୍ଚଳର ତ ଦୀପ କହିଲେ ଅତ୍ୟୁକ୍ତି ହେବନି।
ସେ ମନର ବଳକୁ ନେଇକି ମୁଁ ଆଜି ପର୍ଯ୍ୟନ୍ତ ସଂଘର୍ଷ କରି ଚାଲିଛି।
ଇଏ ହ୍ୟାଣ୍ଡିକ୍ୟାପ୍ଟ, କିନ୍ତୁ ଆମେ ଜାଣୁନା ଯେ ସେ ହ୍ୟାଣ୍ଡିକ୍ୟାପ୍ଟ ବୋଲି।
ସିଏ ଅନେକ ନାରୀଙ୍କ ଠିକଣା। ପ୍ରେରଣା, ପ୍ରେରଣା, ସିଏ ପ୍ରେରଣା, ପ୍ରେରଣା।
ସମାଜର ତଥାକଥିତ ଦୃଷ୍ଟିଭଙ୍ଗୀକୁ ପଛରେ ପକାଇ ଆଗକୁ ବଢ଼ିଛନ୍ତି ସେ। କର୍ମ ଉପରେ ତାଙ୍କର ଯେତିକି ଭରସା, ଭଗବତ ବିଶ୍ୱାସ ତାଙ୍କୁ ଭିତରୁ ଆହୁରି ମଜବୁତ କରିଦେଇଛି। ଦୀର୍ଘ 40 ବର୍ଷର ସଂଘର୍ଷର କାହାଣୀ, କିଛି କରିବାର ନିଶା ତାଙ୍କ ଜୀବନରେ ମସ୍ତ ବଡ଼ ପରିବର୍ତ୍ତନ ଆଣିଛି। ନିଜ ଉଦ୍ୟମରେ କେବଳ ଯେ ସ୍ୱାବଲମ୍ବୀ ହୋଇଛନ୍ତି ତା ନୁହେଁ, ଅନ୍ୟକୁ ବି ସ୍ୱାବଲମ୍ବୀ ହେବାର ବାଟ ଦେଖାଇଛନ୍ତି।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ସବଡିଭିଜନ ସ୍ଥିତ ହାଟଡିହ ବ୍ଲକ ଅନ୍ତର୍ଗତ ମୁଗୁପୁର ଗାଁର ସତ୍ୟଭାମା ଅପା। ବୟସ 65 ବର୍ଷ ହେଲେ ମନର ବଳରେ ସେ ଏବେ ବି ବଳିଆନ। କାହା ଉପରେ ବୋଝ ହେବାକୁ ସେ ପସନ୍ଦ କରନ୍ତିନି କି କାହା ଉପରେ ନିର୍ଭର କରି ବାଟ ଚାଲନ୍ତି ନାହିଁ। ବଞ୍ଚିବା ପାଇଁ କାହା ପାଖରେ ହାତ ପତାଇବା ତାଙ୍କ ଜାତକରେ ନାହିଁ। ଭଗବତ ବିଶ୍ୱାସ ଏବଂ ସକାରାତ୍ମକ ଚିନ୍ତାକୁ ଢାଲ କରି ସେ ଆଗକୁ ବଢ଼ିଛନ୍ତି।
ସଂଘର୍ଷ ଭିତରୁ ମୁଁ ତ ସେଇ ପ୍ରଭୁଙ୍କୁ ପାଇଛି, ଆଉ ମୋର କିଛି ଦରକାର ନାହିଁ। ମୁଁ ଜଣେ ଦିବ୍ୟାଙ୍ଗ ହେଲେ ବି ମୋର ଶରୀରଟା ଖରାପ ହେଇପାରେ, କିନ୍ତୁ ମୋ ମନର ବଳ ଅଛି। ଶରୀର ବଳ ନଥିଲେ ବି ମୋ ମନର ବଳ ଅଛି। ସେ ମନର ବଳକୁ ନେଇକି ମୁଁ ଆଜି ପର୍ଯ୍ୟନ୍ତ ସଂଘର୍ଷ କରି ଚାଲିଛି।
ଯଶୋବନ୍ତପୁର ଶ୍ରୀ ଅରବିନ୍ଦ ସାଧନାଳୟରେ ଦୀର୍ଘ 40 ବର୍ଷ ଧରି କରିଚାଲିଛନ୍ତି ସାଧନା। ଏ ସାଧନା କେବଳ ନିଜ ପାଇଁ ନୁହେଁ, ଅନ୍ୟକୁ ସ୍ୱାବଲମ୍ବୀ କରିବାର ପ୍ରୟାସ ସହିତ ସେମାନଙ୍କ ମୁହଁରେ ଟିକେ ହସ ଫୁଟାଇବା। ସଂଘର୍ଷର ନାଁ ଜୀବନ, ଆଉ ଏ ଜୀବନ ଯୁଦ୍ଧରେ ସତ୍ୟଭାମା ଏକା ଏକା ଲଢ଼ିଛନ୍ତି, ଅନ୍ୟକୁ ଲଢ଼ିବାର ବାଟ ବି ଦେଖାଇଛନ୍ତି। ହେଲେ ସତ୍ୟଭାମାଙ୍କ ପିଲାଦିନ ଥିଲା ଅତ୍ୟନ୍ତ ସଂଘର୍ଷମୟ। ଜନ୍ମର ମାତ୍ର 10 ମାସରେ ପୋଲିଓ ରୋଗରେ ସେ ଆକ୍ରାନ୍ତ ହୁଅନ୍ତି। ତାଙ୍କ ଦୁଇ ଗୋଡ଼ ଅକାମୀ ହୋଇଯାଏ। ପିଲା ବୟସ, ଦିବ୍ୟାଙ୍ଗ ହେବାର କଷ୍ଟକୁ ସେ ବୁଝିପାରୁନଥିଲେ। ମାତ୍ର 2.5 ବର୍ଷରେ ମାଙ୍କୁ ଏବଂ 5 ବର୍ଷରେ ବାପାଙ୍କୁ ହରାଇବାର ଦୁଃଖ ସତ୍ୟଭାମାଙ୍କ ଜୀବନରେ ଶକ୍ତ ଧକ୍କା ଦିଏ।
ଆମେ ସେତେବେଳେ ଜାଣିନଥିଲୁ ଯେ ଆମର ବାପା ମା' ମରିଯାଇଛନ୍ତି ବୋଲି। ଆମେ ବଡ଼ ମାଆଙ୍କୁ ମୋତେ ଝିଅ କରିଦେଇଥିଲେ, ସେ ଆମ ଦାୟିତ୍ୱ ପୁରା ନେଇଗଲେ। ତ ସେ ସବୁ ଦାୟିତ୍ୱ ଯେତେବେଳେ ନେଲେ, ମୁଁ କିଛି ଅନୁଭବ କରିପାରିଲିନି ଯେ ଆମର ବାପା ମା' ମରିଯାଇଛନ୍ତି ବୋଲି। ଆଉ ସେତିକିବେଳେ ମନରେ ଟିକେ ଦୁର୍ବଳ ଭାବ ଆସେ, ମାନେ ମୋର ତ ଏଇଭଳିଆ ଅବସ୍ଥା, ମୋ ଦାୟିତ୍ୱ ନେବ କିଏ ସେ, ମୁଁ କେମିତି ଚଳିବି? ଆଉ ଘର ଲୋକ ଏଇନା ମୋ ଦାଦା ଖୁଡ଼ି ଅଛନ୍ତି କି ବଡ଼ ମା' ବଡ଼ ବାପା ଅଛନ୍ତି, ଏମାନେ ଆମ ଦାୟିତ୍ୱ ନେଉଛନ୍ତି। ତାଙ୍କ ପରେ ତାଙ୍କର ଯଦି ପୁଅ କି କ'ଣ ହେବେ, ସେ ମୋ ଦାୟିତ୍ୱ ନେବେ ନା, ଏମିତି ଗୋଟେ ଭାବନା ଆସୁଥିଲା।
ବଡ଼ ବାପା ଓ ମାଙ୍କ ତତ୍ତ୍ୱାବଧାନରେ ସତ୍ୟଭାମା ଓ ତାଙ୍କ ସାନ ଭଉଣୀ ବଢ଼ିବାକୁ ଲାଗନ୍ତି। ଦିବ୍ୟାଙ୍ଗ ଯୋଗୁଁ ସେ ସ୍କୁଲ ଯାଇନାହାନ୍ତି ସତ, କିନ୍ତୁ ଘରେ ରହି ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି। ହେଲେ ତାପରେ ତାଙ୍କ ପାଠପଢ଼ାରେ ଲାଗିଯାଏ ଡୋରି। ବୟସ ବଢ଼ିବା ସହିତ ଧୀରେ ଧୀରେ ସ୍ୱପ୍ନ ଦେଖିବାକୁ ଲାଗନ୍ତି ସତ୍ୟଭାମା। ନିଜେ କିଛି କରିବାକୁ ମନ ବଳାନ୍ତି। ଜଣେ ବଡ଼ ଭଉଣୀଙ୍କ ପ୍ରେରଣାରେ ପ୍ରଥମେ ଛୋଟ ଛୋଟ ପିଲାଙ୍କୁ ନେଇ ନିଜ ଗାଁରେ ଚାଟଶାଳୀ ଆରମ୍ଭ କରନ୍ତି ସେ।
ଟିକେ ଟିକେ ପଢ଼ି ଜାଣିଲି ତ, ତାପରେ ଛୋଟ ଛୁଆଙ୍କୁ ନେଇକି ତାସାଳି ଆରମ୍ଭ କରିଦେଲି। ସେଇ ତାସାଳିରେ ସେତେବେଳେ ମାତ୍ର 2 ଟଙ୍କା ଲେଖା ମୋତେ ଦିଅନ୍ତି ଦରମା। ଆଉ ଶନିବାରକୁ ଶନିବାର ମୁଁ ଏ ଯେଉଁ ପୂଜା ଦିଅନ୍ତି, ସେଇଥିରେ ମୋର ହେଉଛି ମୋ ନିଜ ଖର୍ଚ୍ଚଟା ମୁଁ ସେତେବେଳେ ଚଳାଉଥିଲି। ଏମିତି ଇଏ କରିକି ସେତେବେଳେ 50 100 ଛୁଆ ବି ଆସ୍ତେ ଆସ୍ତେ ହେଇଗଲେ, ତାଙ୍କୁ ତାସାଳି କଲି। ବହୁତ ଖୁସି ଲାଗେ। ସଞ୍ଜ ସକାଳେ 2 ଟାଇମ୍ ମୁଁ ତାଙ୍କ ସହିତ ସମୟ କଟେଇ ଦିଏ। ମାୟା ମମତା ବାଡ଼କୁ ବତା ମାଇକେ ଏକା ସାହା।
ଆଉ ତାପରେ କେମିତି ଆଗକୁ ବଢ଼େ ସତ୍ୟଭାମାଙ୍କ ଜୀବନ ଯୁଦ୍ଧର କାହାଣୀ।
ପ୍ରେରଣାରେ ଏବେ ସମୟ ହୋଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଦିବ୍ୟାଙ୍ଗ ହେଲେ ବି କେମିତି ବଦଳିଲା ସତ୍ୟଭାମାଙ୍କ ଜୀବନ କାହାଣୀ।
ପ୍ରେରଣା, ପ୍ରେରଣା, ସିଏ ପ୍ରେରଣା, ପ୍ରେରଣା।
ଏକ ସିଲାଇ ମେସିନ୍ ସତ୍ୟଭାମାଙ୍କ ଜୀବନର ଗତିପଥକୁ ବଦଳାଇ ଦେଇଛି, ତାଙ୍କୁ ଆତ୍ମନିର୍ଭରଶୀଳ କରାଇଛି। ସିଲାଇ ମେସିନ୍ରୁ ମିଳିଥିବା ରୋଜଗାର ତାଙ୍କ ସ୍ୱପ୍ନକୁ ସାର୍ଥକ କରିଛି। ତା ସହିତ ସ୍ୱାବଲମ୍ବୀ ହେବାର ଗୋଟିଏ ପରେ ଗୋଟିଏ ଉପାୟ ବି ଶିଖାଇଛି। ନିଜ ଉପରେ ବିଶ୍ୱାସ, ଦୃଢ଼ ମନୋବଳ ଆଉ କଠିନ ପରିଶ୍ରମ ଯୋଗୁଁ ଅସମ୍ଭବ କାମକୁ ସମ୍ଭବ କରିପାରିଛନ୍ତି କେନ୍ଦୁଝର ଜିଲ୍ଲା ହାଟଡିହ ବ୍ଲକ ଅନ୍ତର୍ଗତ ମୁଗୁପୁର ଗାଁର ସତ୍ୟଭାମା।
ଏତିକିରେ ମନ ବୁଝେ ନାହିଁ ସତ୍ୟଭାମାଙ୍କର। ଆଉ କିଛି ନୂଆ କରିବାକୁ ସେ ଯେମିତି ଅଡ଼ି ବସନ୍ତି। ଆନନ୍ଦପୁର ଷ୍ଟେଟ୍ ବ୍ୟାଙ୍କରୁ 3000 ଟଙ୍କା ଋଣ ଆଣି ଏକ ସିଲାଇ ମେସିନ୍ ପକାନ୍ତି। 1980 ମସିହାରେ ଯଶୋବନ୍ତପୁର ସ୍ଥିତ ଶ୍ରୀ ଅରବିନ୍ଦ ସାଧନାଳୟକୁ ଆସିବା ପରେ ମଧ୍ୟ ଜାରି ରୁହେ ତାଙ୍କର ଏହି ସିଲାଇ କାମ। ସଂଘର୍ଷର ସେହି ଦିନ ଆଜି ବି ସେମିତି ତାଜା ହୋଇ ରହିଛି।
ଆମର ଆନନ୍ଦପୁର ଷ୍ଟେଟ୍ ବ୍ୟାଙ୍କରୁ ମୋତେ ଲୋନ୍ ଦେଲେ 3000 ଟଙ୍କା। ସେଇ ଟେଲର ଦେଲେ ଆଉ କିଛି ପଇସା ଦେଲେ, ଆଉ ସେଇଥିରେ ହେଉଛି ମୁଁ ଏଇ ଟେଲରିଂ କଲି। ତାପରେ 80 ମସିହାରେ ମୁଁ ଏଇ ଆଶ୍ରମକୁ ପଳେଇ ଆସିଲି। ଏ ମେସିନ୍ ହେଉଛି 1980 ମସିହାର ମେସିନ୍। ସେ ଏଇ ମେସିନ୍ ମୋତେ ରାସ୍ତା ଦେଖେଇଛି। ଆରି ରୋଜଗାରରେ ମୁଁ ସ୍ୱାବଲମ୍ବୀ ବି ହେଇପାରିଛି। ମୁଁ ସେ ମେସିନ୍କି ଆଜି ପର୍ଯ୍ୟନ୍ତ ମୁଁ ତାକୁ ସାଇତି ରଖିଛି। ଆଗରୁ ବହୁତ ଜିନିଷ ସିଲେଇ ପତ୍ର, ରେଡ଼ିମେଡ଼ ବିଜନେସ୍ ପର୍ଯ୍ୟନ୍ତ ଏଇ ମେସିନ୍ରେ କରାହେଇଛି। ଆଉ ଏବେ ମୋର ନିଜ ପର୍ସନାଲ୍ ଜିନିଷ କରିବା ପାଇଁ ବି ମୁଁ ତାକୁ ସାଇତିକି ରଖିଛି। ମାସକୁ ମୋର ନିହାତି 2000 3000 ରୋଜଗାର କରେ ଏଥିରେ।
ସଂଘର୍ଷରୁ ମିଳିଥାଏ ସଫଳତା, ଏ କଥାରେ ବିଶ୍ୱାସ ରଖନ୍ତି ସତ୍ୟଭାମା। କଷ୍ଟକର ପରିସ୍ଥିତି ଭିତରେ ବେଶ କିଛି ବର୍ଷର ସଂଘର୍ଷ, ସେତେବେଳେ ସ୍ୱାବଲମ୍ବୀ ହେବାର ରାସ୍ତା ପାଇସାରିଥାନ୍ତି ସ୍ୱାଭିମାନୀ ଝିଅ ସତ୍ୟଭାମା।
ବିଜ୍ଞାନ ମେଳାରୁ ଜ୍ଞାନ ଆହରଣ କରି 2004 ମସିହାରେ ଏକ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରନ୍ତି। ଆଉ ତାପରେ ବଦଳିଯାଏ ସତ୍ୟଭାମାଙ୍କର ଜୀବନ କାହାଣୀ।
2004 ମସିହାରେ ଧୂପ ତିଆରି କରୁଥିଲି ନିଜେ ନିଜେ। ଏଠି ଛୁଆମାନେ ବିଜ୍ଞାନ ମେଳାରୁ କହିକି ଯାଉଥିଲେ ଯେ ଆମେ ଏଇ ଜିନିଷ ମିଶେଇକି ଆମେ ଅଗରବତୀ ତିଆରି କରିବୁ। ମେଳାରେ ଆଜି ଶିଖେଇଲେ, ସେଇଟା ମୁଁ ଶୁଣିଲି। ଶୁଣିଲା ପରେ ମୋର ନିଜେ ନିଜେ ସେ ଅଙ୍ଗାର ଗୁଣ୍ଡ, ସେ ଝୁଣା, ସେ ଯାହା ଯାହା ମିଶାଯାଏ ସବୁ ନିଜେ ନିଜେ କରିକି ତିଆରି କରୁଥିଲି। କରି ଶିଖିଲି। ପିଲାମାନେ ମୋତେ ସାହାଯ୍ୟ କରନ୍ତି, କାଠି ଫାଠି ସବୁ ଆଣିକି ଦିଅନ୍ତି। କଲି କରୁ କରୁ ସେଇଠି ଜଣେ ଆମର CDPO madam ସେ ଆସିଥିଲେ ଅଙ୍ଗନବାଡ଼ିକି। ସେ ମୋତେ କହିଲେ, ବଡ଼ି ବି ସେତେବେଳେ ତିଆରି କରୁଥିଲି। ସେ ମ୍ୟାଡ଼ାମ୍ କହିଲେ, ଆପଣ ତ ଏତେ ଧୂପ ଫୁଦରା ତିଆରି କରୁଛନ୍ତି, ଆଉ ତୁମେ ଏକ୍ଜିବିସନ୍ ଯିବ କି? ଆମର କେଉଁଝରରେ ସେତେବେଳେ ଫାଷ୍ଟ ମହୋତ୍ସବ ହେଉଥିଲା। ତାପରଠୁ ସେ କହିଲେ, ତୁମେ ଗୋଟେ SHG group କର। ଛୋଟ ଛୋଟ ଛୁଆଙ୍କୁ ନେଇକି 10 ଜଣ ଆଗେ SHG group ଗୋଟେ ଗଠନ କଲି। କଲାପରେ ଆମେ 20 ଟଙ୍କା ଲେଖାଏଁ ଡିପୋଜିଟ୍ କଲୁ। ସେଇଦିନଠୁ ଆସ୍ତେ ଆସ୍ତେ ଆମର ସେ ଗ୍ରୁପ୍ ଚାଲିଛି। ସେଟା ଗଲା ଆମର ଶ୍ରୀ ଅରବିନ୍ଦ SHG ଗୋଟେ ଖୋଲା ହେଲା। ତାପରେ 2006ରେ ଆଉ ଗୋଟେ ଖୋଲିଲୁ। 2ଟା SHG ଏଠି ଚାଲିଛି। ଆଉ ତାପରେ ହେଉଛି ଯେତେ ଯୁଆଡ଼େ ଓର୍ମାସର ଯେତେ ଏକ୍ଜିବିସନ୍ ପଡ଼ିଲା ସବୁ ଆମକୁ ଡକେଇଲେ।
ମାନେ ତାଙ୍କର କର୍ମକୁଶଳତା ପାଖରେ ଆମମାନଙ୍କ ମୁଣ୍ଡ ବି ସବୁବେଳେ ନଇଁକି ଅଛି ଆଉ ସବୁବେଳେ ନଇଁକି ଥିବ। ଆମେ ତାଙ୍କ ପାଖରୁ ଯେତିକି ଶିଖିଛୁ, ଭବିଷ୍ୟତରେ ଆମେ କେତେ କାମରେ ଲଗେଇବୁ ଆମେ ଜାଣିନୁ, କିନ୍ତୁ ଅପାଙ୍କର ଯେଉଁ ଦୃଢ଼ ବିଶ୍ୱାସ ଆଉ ଭଗବତ ବିଶ୍ୱାସ ଥିଲେ ମଣିଷ କ'ଣ କ'ଣ କରିପାରେ, ଅପା ତାର ଜ୍ୱଳନ୍ତ ଉଦାହରଣ।
ନିଜ କର୍ମ ଉପରେ ଗଭୀର ବିଶ୍ୱାସ ରଖୁଥିବା ସତ୍ୟଭାମା କେବେ ବି ଅନ୍ୟମାନଙ୍କ ତୁଳନାରେ ନିଜକୁ ଛୋଟ ମଣି ନାହାନ୍ତି। ସରକାରଙ୍କ ତରଫରୁ କେବଳ ଦିବ୍ୟାଙ୍ଗ ଭତ୍ତା ଏବଂ ଇନ୍ଦିରା ଆବାସ ସ୍କିମ୍ରେ ବାସଗୃହଟିଏ ମିଳିଛି। ଦିବ୍ୟାଙ୍ଗ ହେଲେ ଯେ ଜଣେ କେବଳ ସାରା ଜୀବନ ଅନ୍ୟ ଉପରେ ନିର୍ଭର କରିବ, ଏକଥାକୁ ସେ ଭୁଲ ପ୍ରମାଣିତ କରିଛନ୍ତି। ଜୀବନରେ ଆଗକୁ ବଢ଼ିବାକୁ ହେଲେ ପରିସ୍ଥିତି ସହ ସଂଘର୍ଷ କରି କିଭଳି ସଫଳତା ପାଇ ହୁଏ, ତାହା ସେ ପ୍ରମାଣିତ କରିଛନ୍ତି।
ଛୋଟ ଛୁଆଟି ବେଳୁ କିନ୍ତୁ ପ୍ରକୃତରେ ତାଙ୍କ ପ୍ରୟାସ ଥିଲା, ମୁଁ ତ ଏଭଳି ପଙ୍ଗୁ, ମୁଁ କ'ଣ କରିବି? ତାଙ୍କର ଯେଉଁ ଆଶା ଓ ବିଶ୍ୱାସ, ପ୍ରକୃତରେ ମା ତାଙ୍କୁ ବହୁତ ବହୁତ ଉଚ୍ଚ ସ୍ଥାନକୁ ନେଇଯାଇଛନ୍ତି। ସେ ଆଜି ବହୁତ ବାଟରେ ଆସି ପହଞ୍ଚିଛନ୍ତି।
ଆମେ ଅନୁଭବ କଲୁ ଯେ ପଙ୍ଗୁ ହେଇକି ସେ ଗିରି ଲଙ୍ଘୁଛନ୍ତି ଏଇଠି, ଆଉ ଆମେ ବି ତାଙ୍କ ପାଖରୁ ପ୍ରେରଣା ପାଉ। ସେ ବହୁତ କଥା କହନ୍ତି, ଚାଲ ଯିବା ଡାଳିଯୋଡ଼ା ଯିବା, ଚାଲ କଟକ ଯିବା, ତୁମେ ଚାଲ ଆମ ସାଙ୍ଗରେ ଚାଲ। ପୁଅ ବୋହୂ ଘର ସଂସାର କଲଣି ତ ଆଉ କ'ଣ କରିବ?
ହ୍ୟାଣ୍ଡ ଟେଲରିଂ ମେସିନ୍ କରିଥିଲେ ଏବଂ ଏଠାରେ ସେ ପ୍ରେରଣାର ଉତ୍ସ ପ୍ରଥମେ ସ୍ଥାପନ କରିଥିଲେ। ତାପରେ ସ୍ୱୟଂ ସହାୟକ ଗୋଷ୍ଠୀ ଖୋଲିଲା, ବିଭିନ୍ନ ପ୍ରକାର ତାଙ୍କର ଜିନିଷ ବାହାରେ ଆଦୃତ ହେଲା।
ସେତେବେଳେ ସତ୍ୟଭାମାଙ୍କ ହାତରେ ଥିଲା ଅଳ୍ପ କିଛି ପୁଞ୍ଜି, ହେଲେ ସ୍ୱପ୍ନ ଦେଖିଥିଲେ ଅନେକ କିଛି। କିନ୍ତୁ ପଣ କରିଥିଲେ ନିଜ ଉଦ୍ୟମରେ ସେ ହେବେ ଆତ୍ମନିର୍ଭରଶୀଳ।
ଆଉ ତାହା ସେ ପ୍ରମାଣିତ ମଧ୍ୟ କରିଛନ୍ତି। ଏବେ ଦୁଇ ଦୁଇଟି ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ନିଜ ଅଞ୍ଚଳର କିଛି ମହିଳାଙ୍କୁ ଏକାଠି କରି ସେ ଆଗକୁ ବଢ଼ିଛନ୍ତି।
ସତ୍ୟଭାମାଙ୍କ ଜୀବନର ବଡ଼ ସଫଳତା ହେଉଛି ମହିଳାମାନଙ୍କୁ ଏକଜୁଟ କରି ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରିବା ଏବଂ ସେମାନଙ୍କୁ ସ୍ୱାବଲମ୍ବୀ କରାଇବା। ଏ ଧାରାରେ ଗୋଟିଏ ପରେ ଗୋଟିଏ ୟୁନିଟ୍ ଆରମ୍ଭ କରି ଚାଲନ୍ତି ସେ। ବଡ଼ି, ପାମ୍ପଡ଼, ଧୂପକାଠି, ହଳଦୀ ଗୁଣ୍ଡ ଏବଂ ଲଙ୍କାଗୁଣ୍ଡ ଆଦି ପ୍ରସ୍ତୁତ କରି ବିଭିନ୍ନ ପ୍ରଦର୍ଶନୀରେ ବିକ୍ରି କରନ୍ତି। ଏବେ ସତ୍ୟଭାମାଙ୍କ କୁଟୀର ଉଦ୍ୟୋଗରେ ପ୍ରାୟ 25ରୁ 30 ଜଣ ମହିଳା ବିଭିନ୍ନ ସାମଗ୍ରୀ ପ୍ରସ୍ତୁତି କାର୍ଯ୍ୟରେ ଲାଗିଛନ୍ତି। ଘରେ ବସିବା ଅପେକ୍ଷା କିଛି ରୋଜଗାର କରି ସ୍ୱାବଲମ୍ବୀ ହୋଇପାରିଛନ୍ତି।
ଭାମା ଅପା ତ ବହୁତ ଭଲ। ଏଇଠି ଆଶ୍ରମର ବାତାବରଣ ପୁରା ବହୁତ ସୁନ୍ଦର। ତାଙ୍କ ଚିନ୍ତାଧାରା ଛୋଟ ନୁହେଁ, ସେ ବହୁତ ବ୍ରଡ୍ ମାଇଣ୍ଡେଡ଼। ସେ ସବୁବେଳେ କାହାକୁ ବି ପାତ୍ର ଅନ୍ତର କରନ୍ତିନି।
ସିଏ ଅପା ତ ଆମକୁ ଆଗେ ଷ୍ଟାର୍ଟିଂ କରେଇଲେ, ଆଉ ଏଠିକି ଆସିକିନି ତୁମେ ଯାହା କାମ କର, ଦୁଇ ପଇସା ପାଇବ, ତୁମ ଛୁଆମାନେ ପ୍ରତିପୋଷଣ ହେବେ, ଆଉ ତୁମେ ସେଠିକି ରହୁଛ କାହିଁକି? ତାପରେ ଆମେ ଗ୍ରୁପରେ ମିଶିକିନି ଏସବୁ କାମ କରୁ। କାମ କରିକିନି ଯାହା ପଇସାଟେ ଦୁଇ ପଇସା ଏଠି ଉପକୃତ ହଉଁ। ଆଉ
ଭାମା ବାପା ଏସବୁ ପ୍ରେରଣା ଦେବାର ଆମେ ସବୁ ତିଆରି କରୁଛୁ ବଡ଼ି ଫଡ଼ି, ଧୂପ, ବଡ଼ି, ପାମ୍ପଡ଼।
ସ୍ୱାବଲମ୍ବୀ ହେବାର ମୁଖ୍ୟ ମାଧ୍ୟମ ଯଦିଓ ଭାମାପା, କିନ୍ତୁ ତାଙ୍କୁ ମାଧ୍ୟମ କରିକି ଯେଉଁମାନେ ଶିଖିନଥିବା ଜିନିଷ ସେମାନେ ଶିଖିଲେ।
ଏଠିକି ଆସିବାରେ ମୁଁ ବହୁତ ଭଲ ଲାଗେ ମୋତେ, ମୁଁ ଦେଖେ। ତାପରେ ସେଠୁ ଧୂପ ବଳିବା ପାଇଁ ବି ମୋତେ କହିଲେ ତୋତେ ଧୂପ ବଳା ଶିଖେଇଦେମି, ତୁ କିଛି ବି ପଇସା ରୋଜଗାର କରିପାରିବୁ ଧୂପ ବଳିବା ପାଇଁ। ମୁଁ ବି ଧୂପ ଏଠି ବଳେ।
ଅପା ଭାରି ଭଲ, ଅପା ଆମର ଭଲ, ଯାହା ଶିଖନ୍ତି ଭଲ କାମ ଶିଖନ୍ତି। ତମେ ଉନ୍ନତି କର, ଭଲ ମନ୍ଦ କର, ଘରେ ବସିଛ କାହିଁକି, ଘରେ ଟାଇମ୍ ଇଏ କରୁଛ,
ଜଣଙ୍କ ରୋଜଗାରକୁ ନିର୍ଭର କରୁଛ, ତମେ ନିଜେ ରୋଜଗାର କର। ଆଜିକାଲି ସ୍ୱାଧୀନ ଅନୁସାରେ ଚାଲିଛି, ଆଉ ତମେ ନିଜେ ରୋଜଗାର କର, ତମେ ନିଜ ସଂସ୍ଥା ନିଜେ ଚଳିବ।
ଯେଉଁଟା ଏକା ନ କରିପାରିବୁ, ଯଦି ଆମେ ଗୋଟେ ସଂଘ ମିଶିକି କରିମୁ, ଆମର ବହୁତ ବଳ ଆସିବ, ବହୁତ ବି ପ୍ରଡ଼କ୍ଟ ବାହାରି ପାରିବ। ଯେତିକି ଏକ୍ଜିବିସନ୍ ଗୁଡ଼ା ଯାଏ ସେଗୁଡ଼ା ବି ବିକ୍ରି ହୁଏ ହଳଦୀ। ମୁଁ ସବୁ ଏଇ ମାଆମାନଙ୍କୁ ନେଇକି ବହୁତ ବି ଖୁସି, ସେମାନେ କେତେ କାମ କରିପାରୁଛନ୍ତି। ତାପରେ ସେମାନେ ବି ଏଠିକି ଆସିବାର, ଏଇ କାମ କରିବାର, ତାଙ୍କର ଟିକେ ଉପକୃତ ହେବାର ସେମାନେ ବି ଖୁସି ଅଛନ୍ତି।
ପ୍ରେରଣାରେ ସମୟ ହୋଇଛି ଏବେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ସତ୍ୟଭାମାଙ୍କ ସଂଘର୍ଷମୟ ଜୀବନର ଆଉ କିଛି ରୋଚକ କଥା।
ପ୍ରେରଣା, ପ୍ରେରଣା, ସିଏ ପ୍ରେରଣା, ପ୍ରେରଣା।
ଟେଲରିଂ କାମ ସହିତ ଧୂପକାଠି, ବଡ଼ି, ପାମ୍ପଡ଼, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଏମିତି ଏକାଧିକ କୁଟୀର ଶିଳ୍ପ ଏବେ ସତ୍ୟଭାମାଙ୍କୁ ଭିନ୍ନ ପରିଚୟ ଦେଇଛି। ଏବେ ସେ ବୟସର ଅପରାହ୍ନରେ ପହଞ୍ଚିଛନ୍ତି ସତ, କିନ୍ତୁ କୌଣସି ପରିସ୍ଥିତିରେ ସେ ହାର ମାନି ନାହାନ୍ତି। ବରଂ ମନର ବଳ, ଧୈର୍ଯ୍ୟ ଏବଂ ସାହସ ଯୋଗୁଁ ସେ ଆମ ସମାଜ ପାଇଁ ଉଦାହରଣ ପାଲଟିଛନ୍ତି ଆଉ ଅନ୍ୟମାନଙ୍କୁ ନିଜ ଗୋଡ଼ରେ ଛିଡ଼ା ହେବାର ପ୍ରେରଣା ଯୋଗାଇଛନ୍ତି।
ଜୀବନର ଅନେକ ଝଡ଼ଝଞ୍ଜାକୁ ପଛରେ ପକାଇ ଆଗକୁ ବଢ଼ିଛନ୍ତି ସତ୍ୟଭାମା। ହେଲେ କେବେ ବି ସେ ହାରିଯାଇ ନାହାନ୍ତି, ବରଂ ପ୍ରତିକୂଳ ପରିସ୍ଥିତିରେ କେମିତି ସଫଳତା ପାଇ ହୁଏ ତାହା ସେ ନିଜ କର୍ମ ମାଧ୍ୟମରେ ଦେଖାଇଛନ୍ତି। ତେବେ ଏତିକିରେ ଥମି ନାହିଁ ଅନ୍ୟକୁ ସ୍ୱାବଲମ୍ବୀ କରିବାର ଉଦ୍ୟମ। ଆଗକୁ 121 ଜଣ ମହିଳାଙ୍କୁ ଏକାଠି କରି ଏକ ଗୋଷ୍ଠୀ ଗଢ଼ିବେ ବୋଲି ଲକ୍ଷ୍ୟ ରଖିଛନ୍ତି କୁଟୀର ଉଦ୍ୟୋଗୀ ସତ୍ୟଭାମା।
ଏବେ ଗୋଟେ ଗ୍ରୁପ୍ କରିଛି 121 ଜଣଙ୍କୁ ନେଇକି, ସେସବୁ ଆମକୁ ବହୁତ ଖୁସି ଲାଗେ। ଯାଉ ଆମେ ଆଗକୁ ଆଗକୁ କେମିତି ଯିବା, ଆମେ ଆସ୍ତେ ଆସ୍ତେ କେମିତି କାମ କରିବା, ସଂସ୍ଥାଟା ବଢ଼େଇବା।
ନିଜେ ସ୍ୱାବଲମ୍ବୀ ହେବା ସହିତ ତାଙ୍କ ମାଧ୍ୟମରେ ସ୍ୱୟଂ ସହାୟକ ଗୋଷ୍ଠୀ ବୋଧହୁଏ ଆମ ଡିଷ୍ଟ୍ରିକ୍ଟର ନମ୍ବର 1 ହେଇକି କେତେ ପ୍ରାଇଜ୍ ଅପା ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ, ନିଜର କାର୍ଯ୍ୟଦକ୍ଷତା ମାଧ୍ୟମରେ, ପୁଣି ତାଙ୍କର କର୍ମକୁଶଳତା ଏତେ ନିପୁଣ। ମୁଁ ସବୁବେଳେ ଚିନ୍ତା କରେ, ମୁଁ ଆମ ଯେତେବେଳେ ଆମେ ଗ୍ରୁପ୍ ଦରିଆ ବସୁ, ଆମେ ସବୁବେଳେ ମୁଁ ସମସ୍ତଙ୍କୁ ଉଦାହରଣ ଦିଏ ଅପାଙ୍କ ଉଦାହରଣ ଯେ ଅପାଙ୍କ ମାନେ ନିଜର ଗୋଡ଼ ଦୁଇଟା ବି ହରେଇ ଦେଇକି ଆମେ ହାତ ଗୋଡ଼ ଥିବା ଲୋକ ବି ସେତିକି କରିପାରିବୁନି ଅପା ଯେତିକି କରନ୍ତି। ମାନେ ତାଙ୍କର କର୍ମକୁଶଳତା ପାଖରେ ଆମମାନଙ୍କ ମୁଣ୍ଡ ବି ସବୁବେଳେ ନଇଁକି ଅଛି ଆଉ ସବୁବେଳେ ନଇଁକି ଥିବ।
ଏବେ ଦିବ୍ୟାଙ୍ଗ ହେବାର ଲେଶ ମାତ୍ର ଚିହ୍ନ ତାଙ୍କ ମୁହଁରେ ନାହିଁ। ଘର ପରିବାର ଛାଡ଼ି ଆଶ୍ରମରେ ଅବିବାହିତ ଜୀବନ ବିତାଇବାର ଅନୁଶୋଚନା ବି ନାହିଁ। ଦୃଢ଼ ମାନସିକତା ଆଗରେ ହାର ମାନିଛି ଶାରୀରିକ ଅକ୍ଷମତା। ଲକ୍ଷ୍ୟ ନିଜର କର୍ମବଳରେ ଅନ୍ୟର ମୁହଁରେ ହସ ଟିକେ ଫୁଟାଇବା।
ତାଙ୍କର ଧୈର୍ଯ୍ୟ ଓ ସାହସ ଅସୀମ, କାରଣ ସିଏ ନିଜକୁ ଗୋଟେ ଝିଅ ଛୁଆ ବୋଲି ମନେ କରନ୍ତି ନାହିଁ। ସେ ଗୋଟେ ମା ଭଳି ସବୁ କାମ ସୁରୁଖୁରୁରେ କରନ୍ତି। କାହାକୁ ଆଜି ପର୍ଯ୍ୟନ୍ତ କଠିନ ଭାଷା ସେ କାହାକୁ କହନ୍ତିନି ଏବଂ ସେ କରିବାର ଶକ୍ତି ତାଙ୍କର ଭିତରେ ରହିଛି।
ନାରୀମାନେ ଆମେ ଆଗରେ କ'ଣ ସବୁ ଜଣଙ୍କ ଉପରେ, ପୁରୁଷମାନଙ୍କ ଉପରେ ନିର୍ଭରଶୀଳ ହେଉଥିଲେ। ଏବେ ଏମିତି ସମୟ ଆସିଛି, ତାଙ୍କ ଉପରେ ଆମେ ନିର୍ଭରଶୀଳ ନ ହେଇକି ଆମେ କେମିତି ଆଗକୁ ଆମେ ବଢ଼ି ଚାଲିବା, କେମିତି ଆମେ ନିଜେ କର୍ମ କରି ଆମେ ନିଜେ ଆତ୍ମନିର୍ଭରଶୀଳ ହେଇପାରିବା, କିଛି ରୋଜଗାର କରିକି ଆମ ଅଣ୍ଟାରେ ଆମେ ବଳ ଆସିବ, ତାଙ୍କ ଉପରେ ଆମେ ନିର୍ଭର କରିବାନି ଆଉ ବିଶ୍ୱାସ ବି ରଖିବା। ଆମେ ଏଇଟା କଲେ ଆମେ ନିଶ୍ଚିନ୍ତ ଆଗକୁ ଉପକୃତ ହେବା। ଆଉ ସେଟା ଯଦି ଧୈର୍ଯ୍ୟ ନଥିବ, ସହନଶୀଳତା ନଥିବ, ସେ କରିପାରିବେନି।
ସେ ସମସ୍ତଙ୍କ ପାଇଁ ପ୍ରେରଣା। ଏ ଅଞ୍ଚଳର ତ ଦୀପ କହିଲେ ଅତ୍ୟୁକ୍ତି ହେବନି।
ଆଧ୍ୟାତ୍ମିକ ଶକ୍ତି ତାଙ୍କୁ ଏ ଜୀବନ ଯୁଦ୍ଧରେ ଲଢ଼ିବାର ଅନେକ କିଛି ପ୍ରେରଣା ଦେଇଛି। ଇଷ୍ଟଦେବ ଶ୍ରୀ ଅରବିନ୍ଦ ଏବଂ ଶ୍ରୀମାଙ୍କ ନିକଟରେ କେବଳ ଏତିକି ମାଗୁଣି, ସମସ୍ତଙ୍କ କର୍ମମୟ ଜୀବନ ଆଲୋକିତ ହେଉ, ନିଜର କର୍ମ ଅନ୍ୟକୁ ବଞ୍ଚିବା ଏବଂ ବଢ଼ିବାର ବାଟ ଦେଖାଉ।
ଆମେ ତାଙ୍କ ପାଖରୁ ଯେତିକି ଶିଖିଛୁ, ଭବିଷ୍ୟତରେ ଆମେ କେତେ କାମରେ ଲଗେଇବୁ ଆମେ ଜାଣିନୁ, କିନ୍ତୁ ଅପାଙ୍କର ଯେଉଁ ଦୃଢ଼ ବିଶ୍ୱାସ ଆଉ ଭଗବତ ବିଶ୍ୱାସ ଥିଲେ ମଣିଷ କ'ଣ କ'ଣ କରିପାରେ, ଅପା ତାର ଜ୍ୱଳନ୍ତ ଉଦାହରଣ।
ଆଗକୁ ପିଲାମାନେ କିଛି କାମ କରିକି ସଂସ୍ଥାଟାକୁ କେମିତି ଧରିକି ରଖିବେ, ମୋର ଏଇଟା ଗୋଟେ ଲକ୍ଷ୍ୟ ରହିଛି। ଆଉ ମହିଳାମାନେ ଯଦି ଏ ଗ୍ରୁପକୁ ସେମାନେ ଧରିକି ରଖିବେ, ଆଉ ଆମ ପାଠଚକ୍ର ପିଲାମାନେ ଏ ସଂସ୍ଥାକୁ କେମିତି ଆଗକୁ ଦାୟିତ୍ୱ ନେବେ, ସେଥିପାଇଁ ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ।
ମା ପରି କେ ନାହିଁ ରେ, ମା ପରି କେହି ନାହିଁ ରେ, ମା ଡାକେ ଯେଉଁ ସୁଆଦ ମିଳେ ରେ, ମା ଡାକେ ଯେଉଁ ସୁଆଦ ମିଳେ ରେ, ଆଉ ତ ମିଳିବ କାହିଁ ରେ, ମା ପରି କେହି ନାହିଁ ରେ।
କୁହାଯାଏ, ଯଦି ଜଣେ ନାରୀ ଚାହିଁବ ସେ କିଛି ବି କରିପାରେ। ତାର ପ୍ରକୃଷ୍ଟ ଉଦାହରଣ ହେଉଛନ୍ତି ସତ୍ୟଭାମା ସାହୁ। କେବଳ ସତ୍ୟଭାମା କାହିଁକି, ଏ ଦୁନିଆରେ ସବୁ ଝିଅଙ୍କ ପାଖରେ ଏଭଳି ସାହସ ଏବଂ ଦୃଢ଼ ମନୋବଳ ରହିବା ଉଚିତ। ଝିଅ ବା ନାରୀ ଚାହିଁଲେ କିଛି ବି କରିପାରନ୍ତି, ବାସ୍ ସେମାନଙ୍କୁ ଦରକାର ଟିକେ ସହଯୋଗର ହାତ। ସେ ଅନନ୍ୟା, ସେ ବିଜୟିନୀ, ସେ ପ୍ରେରଣାର ଉତ୍ସ। ସମାଜକୁ ଏକଜୁଟ କରି ରଖିବାରେ ତାର ଭୂମିକା ଅନନ୍ୟ। ଆଜି ତ ସମୟ ହୋଇଯାଇଛି। ପ୍ରେରଣାର ପରବର୍ତ୍ତୀ ଅଧ୍ୟାୟରେ ଦେଖିବା ଜଣେ ଏମିତି ପ୍ରେରଣାଦାୟୀ ମହିଳାଙ୍କର କଥା, ଯିଏକି 26 ଜଣ ମାନସିକ ଅନଗ୍ରସର ମହିଳାଙ୍କୁ ଦେଇଛନ୍ତି ଆଶ୍ରୟ ଆଉ ସାଜିଛନ୍ତି ସେମାନଙ୍କ ମା। ସମୟ ଶୁକ୍ରବାର ଅପରାହ୍ନ 3:30। ଆଜି ପାଇଁ ରହୁଛୁ, ନମସ୍କାର।
ପ୍ରେରଣା, ପ୍ରେରଣା, ସିଏ ପ୍ରେରଣା।